ତତେ ଲାଇନର।
ଆଣ୍ଟି, ଆପଣଙ୍କ କଥା ତ ଦେଖୁଛୁ, ସବୁ ଆଭେଲେବଲ ଅଛି।
ତୁ ସ୍ପିଚ୍ ତ କହିପାରୁନି, ଆଭେଲେବଲ୍ ରହିଲେ କ'ଣ ହବ?
ହଁ, କହ ତୁ, କହ କହ କହ, ଧୀରେ ଧୀରେ କହ।
Morning, teacher and my dear friend. I am Radha. I am so beautiful. I have so many friends, but Krishna is my best friend. Krishna is very naughty and I am very shy.
ଯେତିକି ତୋର ମନେ ପଡ଼ିବ ତୁ କହିବୁ, ହେଲା? କିଛି ଅସୁବିଧା ନାହିଁ। ଏଥର ନ କହିଲେ ଆରଥରକ ଭଲରେ କହିବ, ନୁହେଁ?
ଏଥରକ ଯାହା ତ ରାଧା ହିଁ ଆଉ।
ହଁ, ସେ ଫାର୍ଷ୍ଟ ଟାଇମ୍ ହେଇଛି, ତମେ ତାକୁ ଏଠୁ କହିପାରିବନି ଆଉ କୁହନି।
ମାନେ ହିନ୍ଦୀରେ କହିପାରିବୁ ନା?
ନା, ଆଉ ଏବେ ଆଉ ଚେଞ୍ଜ କରନି, ଆଉ ଚେଞ୍ଜ ଏବେ କରନି।
ହଉ ନା, ଆଜି ଦିନରୁ ଛୁଟି ନଥିଲା ନା? କେତେ ଛୁଆମାନେ ସଜ ହେଇକି ଯାଉଛନ୍ତି, ଟିକେ ଦେଖିବେନି ନା? ଏ ସେ ହଁ, ସେ ଥାଉ,
ନାଇଁ ନାଇଁ, ଠିକ ଅଛି। ସେ ଟିକେ ଓଠଟା ଟିକେ ମୋଟା ଦିଶିଲେ ଭଲ ଦିଶିବ। ଠିକ ଅଛି।
ତାଙ୍କର ଏଇଠି ଗଳା।
ଚଷମା ବାହାର କଲୁ, ଚଷମା ବାହାର କର ଟିକେ।
ସେ ଧଳାକୁ କୁହ ସେ ଛିଡ଼ା।
ତ ସାଙ୍ଗମାନେ, ଇଏ ଆମର କ୍ୟୁଟ୍ ସା ପ୍ୟାରିସି ରାଧା ରେଡ଼ି ହେଇଗଲେ ପୁରା ଫେନ୍ସି ଡ୍ରେସ୍ ପାଇଁ, ପୁରା ଏବେ ପୁରା ଫିଟ୍। ତ ସାଙ୍ଗମାନେ, ଇଏ ହେଲା ନା ହେଲା ପ୍ରାଞ୍ଜଲ, ଇଏ ହେଉଛି ରିଧିର ସାଙ୍ଗ। ଆଉ ତା ମାମା କହିଲା ହେଉଛି ଟିକେ ତମେ ଟିକେ ସଜାସଜି କରିଦେବ, ତମ ପାଖରେ ସବୁ ଅଛି ରାଧା ହେବାକୁ ଜିନିଷ। ତାକୁ ସଜେଇକି ପଠେଇଦେଲି। ଆଉ ରିଧିକୁ କହିଲେ ଏଇ ବର୍ଷ ହଁ ବୋଲି, ସେ କହିଲେ ନାଇଁ, ଏଇ ବର୍ଷ ହେବିନି। ଆମେ ବି ତାକୁ କହିଲୁନି, କାରଣ ସେ ବିଲକୁଲ ସ୍କୁଲ ଯାଇନଥିଲା କୋଭିଡ଼ ପାଇଁ। ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ଯାଇଛି। ମୁଁ କହିଲି ତୁ ଯା ଏଥର ଦେଖ ସବୁ କିଏ କେମିତି କ'ଣ କହୁଛନ୍ତି, ଆର ବର୍ଷ ଯଦି ତୋ ଇଚ୍ଛା ହେବ ତୁ ମିଶିବୁ, ଏଥିରେ କିଛି ମାନେ ବାଧ୍ୟ କରିକି କିଛି ମିଶିବା ଦରକାର ନାହିଁ କି ନାଇଁ ରିଧି? ସିଏ ବାହାରି ଗଲୁଣି, ଆମେ ବି ବାହାରି ଯାଉଛୁ। ଯଦି ଆଲାଉ କରିବେ ପ୍ୟାରେଣ୍ଟସ୍ ମାନଙ୍କୁ, ବସିକି ଟିକେ ଦେଖିକି ଆସିବି ରିଧି ସହିତ, ରିଧିକୁ ନେଇକି ଆସିବି। ଆଉ ମୋର ଘର ଯାକର କାମ ପଡ଼ିଛି। ଲଞ୍ଚ ବନେଇଦେଲି, ବ୍ରେକଫାଷ୍ଟ ବନେଇଦେଲି, ଇଏ ନେଇକି ତାଙ୍କର ଗଲେ, ଆକୁ ଖୁଆଇଲି। ତାପରେ ଠାକୁର ପୂଜା କରିବାକୁ ଅଛି ଟିକେ, ପୁଣି ମନ୍ଦିର ଯିବାର ଅଛି। ଆସିଲେ ଠାକୁର ପୂଜା କରିବି, ମନ୍ଦିର ଯିବି, ସବୁ କାମ କରିବି। ଆଉ ତ ଚାଲନ୍ତୁ ଯିବା ସାଙ୍ଗମାନେ ରିଧିର ସ୍କୁଲକୁ। ଆଉ हो तुम? एप्पल। ए, एप्पल का ये क्या है? क्या बना है वो? भगत। भगत एप्पल बोल रहा है। क्या बने हो? भगत। भगत सिंह। भगत। बहुत सोल्जर बने हैं, सोल्जर बहुत है। ए, क्या बने हो तुम? क्या बने हो तुम? नहीं बने हो राधा? राधा राधा बने हो? वो भी राधा। और क्या क्या बने? बने नहीं हो? अच्छा। हैं? वो राधा होकर आई है। क्या बने हो? परी। बहुत सुंदर दिख रहा है। तुम क्या बने हो? Albert Einstein. अरे वाह! क्या बने हो? क्या बने हो? पता नहीं। क्या बनी है वो? तुम क्या बने हो? Traffic light. अच्छा, तुम भगत सिंह बने हो क्या? दूध वाला। ये किसका है? तुम सोल्जर। अच्छा, तुम दूध वाला बने हो। और क्या बने हो? तुम्हारा ये क्या है? ए कौन बनिचु तू? कौन बनिचु? व्हाट्सअप। अरे वाह!
Clap for her. Second, Vivika Vinod. Vivika Vinod. Vivika Vinod, are you here in the campus?
क्या बने हो? क्या बने हो?
नरेंद्र मोदी।
नरेंद्र मोदी। दिखा दिखा। पूरा ए अच्छा है। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ବହୁତ କାମ ହେଉଛି। ଆଉ ଏବେ ଆ ପୂର୍ବରୁ ଯେଉଁ ଭିଡ଼ିଓ ଦେଖେଇଥିଲି, କାଲି ଥିଲା ହେଉଛି ଚିଲଡ୍ରେନ୍ସ ଡେ ଥିଲା। ତେଣୁ ହେଉଛି ରିଧିର ସ୍କୁଲରେ, ସବୁ ସ୍କୁଲରେ, ରିଧିର ସ୍କୁଲରେ କ'ଣ, ସବୁ ସ୍କୁଲରେ ସେଲିବ୍ରେଟ୍ ହେଉଥିଲା। ଆଉ ରିଧିକୁ ଏଥର ଫେନ୍ସି ଡ୍ରେସ୍ କଲିନି ତାକୁ, କାରଣ କୌଣସି ଫେନ୍ସି ଡ୍ରେସ୍ରେ ସେ ପାର୍ଟିସିପେଟ୍ କଲାନି, କାରଣ ସିଏ ବିଲକୁଲ ସ୍କୁଲକୁ ଯାଇନା, ଫେନ୍ସି ଡ୍ରେସ୍ କ'ଣ ସେ ଜାଣିନି।
ଆଉ ମୁଁ ତାକୁ କହିଲି, ତୁ ଏଥର ଦେଖ ପିଲାମାନେ କେମିତି ହେଉଛନ୍ତି, କେମିତି ମିଶୁଛନ୍ତି, କ'ଣ କହୁଛନ୍ତି, ସବୁ ଦେଖ, ତୁ ଆର ବର୍ଷ ହବୁ। ଆଉ ତାର ସାଙ୍ଗ ଯେଉଁ ପ୍ରାଞ୍ଜଳ, ସିଏ ହେଉଛି ରାଧା ହେଇଥିଲା। ତା ମାମା କହିଲେ ଯେ ଆଉ ସିଏ ହେଉଛି ମୋ ପାଖରେ କିଛି ନାହିଁ ରାଧାକୁ ସଜେଇବାକୁ, ଆପଣଙ୍କ ପାଖକୁ ନେଇକି ଯିବି, ଆପଣ ଟିକେ ତାକୁ ସଜେଇଦେବେ। ଆଉ ମୋତେ ତ ସଜବାଜ କରିବାକୁ ବହୁତ ଭଲ ଲାଗେ, ତାକୁ ଟିକେ ସଜେଇଦେଲି। ଆଉ ସେ ସରିଗଲା। ପୁଣି ଇଏ ଥିଲା କାଲିର ଭିଡ଼ିଓ ଥିଲା। ଆଜି ହେଲା ମଙ୍ଗଳବାର, ଆଉ କାଲି ଅଛି ପ୍ରଥମାଷ୍ଟମୀ ଅଛି। ତ ସାଙ୍ଗମାନେ, ଆସିଯାଇଛି ପ୍ରଥମାଷ୍ଟମୀ ଭାର। ଆଉ ମାମୁଁ ପାଖରୁ ଭଣଜା ପାଖକୁ ଆସିଯାଇଛି, ପ୍ରଥମାଷ୍ଟମୀ ଭାର ଆସିଯାଇଛି। ଆଉ କ'ଣ ଆସିଛି ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଆଉ ପ୍ରଥମାଷ୍ଟମୀ ତ ସବୁଠାରୁ ପ୍ରଥମେ ହେଉଛି ଦରକାର ହୁଏ ହଳଦୀ ପତ୍ର। ହଳଦୀ ପତ୍ର ଆସିଯାଇଛି, ଆଉ ଏତିକି ଆସିଛି। ଆଉ ଆମର ତଳେ ହଳଦୀ ଗଛ ଲଗା ହେଇଛି, ସେଥିରୁ ଯାଇକି ଅଳ୍ପ ଟିକେ ଅଛି, ପତଳା ପତଳା ପତ୍ର ଅଛି, ଟିକେ ଦେଖିକି ଏଥିରୁ ମୋଟା ମୋଟା ଦେଖିକି ଟିକେ ନେଇ ଆସିବି। ଆଉ ହଳଦୀ ପତ୍ରରେ ବନେଇବା ପାଇଁ ଆସି ନଡ଼ିଆ, ଆଉ ଦେଶୀ ବାଡ଼ି ନଡ଼ିଆ, ଆଉ ତା ସହିତ ଆସିଯାଇଛି ଦେଶୀ ଗୁଡ଼, ଆଉ ତାପରେ ନୂଆ ବିରିକୁ ନୂଆ ଚାଉଳ। ନୂଆ ବିରି ନୂଆ ଚାଉଳ ପ୍ରଥମାଷ୍ଟମୀରେ ପୂଜା କରାଯାଏ। ଆଉ ସେଇଟା କଲେ ବି ସେଥିରେ ହେଉଛି ଆମର ଯେଉଁ ଏଣ୍ଡୁରି ପିଠାଟା ସଫ୍ଟ ହୁଏ। ଆଉ ତା ସହିତ ଏଇଟା ଆସିଛି ଭାରି, ମୁଁ ଏଇଟା ମୋ ଖାଦ୍ୟ ହେଲା, ଏଇଟା ହେଲା ବୁଟ ଭଜା। ଆଉ ଆପଣମାନଙ୍କୁ ଆଉ କ'ଣ କହିବି? ଆଉ ଫୁଲ ନେଇ ଆସିଛି। ଫୁଲ ଟିକେ ଶସ୍ତା ଥିଲା, ଅଧ କେଜିକୁ 30 ଟଙ୍କା ଥିଲା, ଆଉ ତାକୁ ନେଇକି ପଳେଇ ଆସିଛି। ଆଉ ତା ସହିତ ଡ୍ରେସ୍ କ'ଣ ଆସିଛି ଆପଣମାନଙ୍କ ସହିତ ଦେଖାଉଛି। ଆଉ ଡ୍ରେସ୍ ରିଧିର ଏଥର ମାନେ କଷ୍ଟଲି ଡ୍ରେସ୍ ନେଇକି ଆସିନି, କାରଣ ତା ହାଇଟ୍ ଭଲରେ ବଢ଼ୁନି ନା, ତେଣୁ ତାର ମେଞ୍ଚେ ହେବ ଡ୍ରେସ୍ ହେଇଯାଉଛି। ଆଉ ଶୀତ ଦିନରେ ପିନ୍ଧିବା ପାଇଁ ଏଇଟା ଯେଉଁ ହେଉଛି ଗଞ୍ଜି ମେଟେରିଆଲ 2ଟା ପ୍ୟାଣ୍ଟ ନେଇ ଆସିଛି, ଜଷ୍ଟ ଡେଲି ୟୁଜ୍ କରିବା ପାଇଁ। ଆଉ ଗୋଟେ ସାର୍ଟ ତାର ଆସିଛି, ଏଇଟା କେଉଁଠି ରହିଛି ମୋତେ ହେଉଛି ମିଳୁନି। ଆଉ ତାପରେ ତାର ସ୍କୁଲ ସ୍ୱେଟର ନେଇ ଆସିଛି। ଆଉ ସ୍ୱେଟର ଗୁଡ଼ା ଜ୍ୟାକେଟ୍ ଫ୍ୟାକେଟ୍ ତାର ବହୁତ ଅଛି, ଆଉ କିଛି ଦରକାର ନାହିଁ, ବେକାର ରଖିକି ଘରେ ପୁରା ଅନନେସେସରି ହେଉଛି, ବହୁତ ତାର ହେଇଗଲାଣି। ଆଉ ମୋ ପାଇଁ ନେଇ ଆସିଛି ଗୋଟେ ଡ୍ରେସ୍ ନେଇ ଆସିଛି, ଅଳ୍ପ ଦାମର, ଡେଲି ୟୁଜ୍ କଲା ଭଳିଆ। ଆଉ ଯେଉଁ ଲଙ୍ଗ ସ୍କର୍ଟ ସହିତ ଯେଉଁ ସାର୍ଟ ଟାଇପ୍ର ଯେଉଁ ଥାଏ ଟପ୍ସଟା, ସେଇ ଟାଇପ୍ର ଏଇଟା ମେସୋରୁ ନେଇ ଆସିଛି। ଆଉ ରେୟନ୍ କପଡ଼ା ଅଛି, ବହୁତ ସ୍ମୁଥ୍ ଅଛି ଆଉ ରିଜନେବୁଲ୍ ପ୍ରାଇସ୍ ଅଛି। ତାକୁ ହେଉଛି ପିନ୍ଧିକି ଏଇ ରିଧିକୁ ଯେଉଁ ଯିବା ଆସିବା କରୁଛି, ସେଇ ସମୟରେ ତାକୁ ମୋର ୟୁଜ୍ ହେଇଯିବ। ଆଉ ମୁଁ ହେଉଛି ଆମ ଘରେ ବଡ଼ ଥିଲି, କିନ୍ତୁ ଆମ ଆଡ଼େ ଅଛି ଝିଅ କି ପୁଅ ଯଦି ବଡ଼ ଥିବ, ମ୍ୟାରେଜ୍ ପରେ ଯଦି ତାର ବି ପୁଅ ଝିଅ ହେଇଗଲା, ତାପରେ ହେଉଛି ଆଉ ସେମାନେ ଆଉ ପ୍ରଥମାଷ୍ଟମୀରେ ଆଉ ତାଙ୍କୁ ଦିଆହେବନି, ତାଙ୍କର ଛୁଆ ପିଲାଙ୍କୁ ଦିଆହେବ। କିନ୍ତୁ ମୋର ଅଛି ତ, ଆଉ ଯେତେବେଳେ ଥାଏ ହେଉଛି ଗୋଟେ ଗୋଟେ ପିନ୍ଧିଦିଏ। ଆଉ ତ ଏଇଟାକୁ ହେଉଛି ପିନ୍ଧିନେବି। ଆଉ ଖାଲି ଚାନ୍ସ ଖୋଜିବା କଥା ହେଉଛି କେମିତି ନାହିଁ, ଏମିତି କିଛି ନାହିଁ। ଏଇଟା ମୋର ମାନେ ଥିଲା, ମୋର ଥିଲା ମାନେ ଏବେ ଜଷ୍ଟ ମଗେଇଥିଲି, ଭଲ ଲାଗୁଥିଲା। ଏମିତି ପ୍ରଥମାଷ୍ଟମୀ ଉପଲକ୍ଷେ ବୋଲି ସେମିତି କିଛି ବନେଇନି। ତ ଯାଏ ତାକୁ ହେଉଛି ବହୁତ କାମ ଅଛି। ତାକୁ ବାହା ମାନେ ଯେଉଁ ପତ୍ର ଗୁଡ଼ାକ ସାଇଜ୍ କରିକି କାଟିବି, ତାକୁ ଧୋଇକି ରଖିବି, ବିରି ଚାଉଳ ବତୁରେଇବି, ତାକୁ କୋରିବି, ନଡ଼ିଆକୁ କୋରିବି, କୋରିକି ତା ସହିତ ମୁଁ ଟିକେ ଛେନା 2 ପ୍ୟାକେଟ୍ କ୍ଷୀର ଆଣିଛି, ଛେନା ମିଶେଇକି ଆ ସହିତ ଛେନା ଆଉ ନଡ଼ିଆକୁ ଗୁଡ଼ରେ ଭାଜିବି। ଏତିକିର କାମ ସବୁ କରିବି। ତାପରେ ପୁଣି କାଲି ପୁଣି ହେଉଛି ଷ୍ଟାର୍ଟ ହେଇଯିବ, ପୁଣି ବୁଧବାର, ପୁଣି ତା ପରଦିନ ଗୁରୁବାରକୁ ପୁଣି ଷ୍ଟାର୍ଟ ହେଇଯିବ। ଏଥର ତ ମାଣ ବସିବନି, କିନ୍ତୁ ଚିତା ପଡ଼ିବ, ଚିତା ପଡ଼ିବ। ଆଉ ସେମିତି ଯେମିତି ପୂଜା ହେଇଥିଲା ସବୁ ମାନେ ରାନ୍ଧିବା ମାନେ ଜିନିଷ କିଛି ଭୋଗ ହେବନି, ସେମିତି ହେଉଛି କରିନେବି। ସେଇଟା ତ କାଲି କଥା, ଆଉ ଆଜି କଥା ମୁଁ କରିନି। ଆଉ ଯାଏ ମୁଁ କାମ ଦାମ କରିସାରିଲେ ପୁଣି ରିଧିକୁ ଯାଇକି ସ୍କୁଲରୁ ଆଣିକି ଆସିବି। ସାଙ୍ଗମାନେ, ଏତିକି ହଳଦୀ ପତ୍ର ଆଣିଛି, ଦେଖିବା ଏଥିରୁ କେତେ ବାହାରୁଛି। ଆଉ ଭଲରେ ପତ୍ର ବାହାରୁଛି, କାରଣ ବହୁତ ପତ୍ର ଫଟାଫଟି ହେଇଯାଇଥାଏ। ଆଉ ଟିକେ ଓସାରିଆ ହଳଦୀ ପତ୍ର ହେଲେ ସେଥିରେ ଟିକେ ହେଉଛି ଭଲ ପିଠା କରିହେବ। ଆଉ ତ ଏଇଟାରୁ ବାହାରିଯିବ, 2ଟା ବାହାରିଯିବ। ଏଇ ପତ୍ରଟା ଟିକେ ଭଲ ଅଛି। ପ୍ରାୟ ପତ୍ର ଫଟାଫଟି ସବୁ ଦେଇଥାନ୍ତି ଆଉ ବାହାରେନି। ଗୋଟେ ଦୋକାନରୁ ଆଗ ଆଣିଥିଲି, 10 ଟଙ୍କାରେ ଦେଇଥିଲା ଗୋଟେ ବିଡ଼ା। ତାପରେ ଦେଖିଲାକୁ ଜଷ୍ଟ ସେଇ ପାଖ ଦୋକାନରେ ଏଇଠି ଏମିତି ପତ୍ର ହେଲେ ଭଲ ପିଠା ହେବ। ତାକୁ ପୁଣି ଧୋଇକି ରଖିଦେଲେ କାଲି ସକାଳୁ ସକାଳୁ ପିଠା ହେବ। ଏଇଟା ହେଉଛି ଯେଉଁ ଅଛି ପୁରା ପତଳା ଅଛି, ଏଥିରେ ଗୋଟେ ହଳଦୀ ପତ୍ରରେ, 2ଟା ହଳଦୀ ପତ୍ରରେ ଗୋଟେ ପିଠା ହେବ, ନହେଲେ ପିଠାଟା ଏତେ ଭଲ ହେବନି, ପତଳା ପତଳା ହେବ ନା। ମୋତେ ସେମିତି ପିଠା ଭଲ ଲାଗେନି। ଟିକେ ଓସାରିଆ ଓସାରିଆ ପିଠା ହେଇଥିବ, ଟିକେ ଅଧିକ ପୁର ଦିଆ ହେଇଥିବ, ମୋତେ ଟିକେ ଭଲ ଲାଗିବ। ଆହୁରି ଅଛି, ନଡ଼ିଆ କରିବି, ଛେନା କରିବି, ପୁର କରିବି, ତାକୁ ପୁଣି ଗ୍ରାଇଣ୍ଡିଙ୍ଗ କରିକି ରଖିବି। ରଖିକି ଆଜିଠୁ ରଖିଦେଲେ, ଗ୍ରାଇଣ୍ଡିଙ୍ଗ କରିକି ଫେଣି ଫେଣିକି ରଖିଦେଲେ କାଲିକୁ ହେଉଛି ବଢ଼ିଆ ପିଠା ହେବ। ଟିକେ ଫର୍ମେଣ୍ଟେସନ୍ ହେଇଯାଇଥିବ ଆଉ ଭଲ ହେବ। ଏଇଟା ସବୁ ଦି ଦିଟାରେ ଗୋଟେ ହେବ। ଏଇଟା ଦେଖନ୍ତୁ, ସେଇ ଯେଉଁ ବାଲେଶ୍ୱରର ମିଳେ ନଡ଼ିଆ କୋରଡ଼ା, ଏଥିରେ ବହୁତ ବଢ଼ିଆ ନଡ଼ିଆ ହେଉଛି କୋରି ହେଇଯିବ। ମୋତେ ନଡ଼ିଆ ଏତେ ଭଲରେ କୋରି ଆସୁନଥିଲା, କିନ୍ତୁ ଏଇ ନଡ଼ିଆ କୋରଣାରେ କୋରିଲା ବେଳକୁ ମୋର ସବୁ ପୁରା ନଡ଼ିଆ ପୁରା ବଢ଼ିଆରେ କୋରି ହେଇଯାଉଛି। ନହେଲେ ନାହିଁ ମୋର କ'ଣ ହୁଏ, ସେ ଯେଉଁ ହାତ ନଡ଼ିଆ କୋରଣାରେ କଲା ବେଳକୁ ସେ ଛେଲା ଛେଲା ହେଇକି ସବୁ ନଡ଼ିଆ ଗୁଡ଼ା ବାହାରିଯାଏ। ମାନେ ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ହେବା ଆପଣମାନଙ୍କ ସହିତ କାଲି ପ୍ରଥମାଷ୍ଟମୀର ବ୍ଲଗ୍ରେ ଏଣ୍ଡୁରି ପିଠା ସହିତ। ପୁଣି ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bye bye, take care, love you all. ଆପଣ ସମସ୍ତଙ୍କୁ ହାପି ପ୍ରଥମାଷ୍ଟମୀ। ରିଧି, ମୋ ମୋବାଇଲଟା ଟିକେ ଆଣିକି ଦେଲୁ, ଟିକେ ପାପାଙ୍କୁ ଫୋନ୍ କରିବାର ଅଛି। ଦେ। ହଁ, ପିଙ୍କଟା, ହଁ, ପିଙ୍କଟା।